ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସବୁ? ଆଶା କରି ଭଲ ଥିବେ ଆଉ ମୁଁ ବି ଭଲରେ ଅଛି। ଦେଖିପାରେ ସକାଳୁ ସକାଳୁ ଆସିକି ଗାଁରେ ହାଜର ହେଇଗଲିଣି। ତ ଟିକେ କାମ ଗୋଟେ ଅଛି ଅର୍ଜେଣ୍ଟ, ତ ସୁନି କହିଲି ଚାଲ ଟିକେ ବୁଲିକି ପଳେଇବାକୁ ଗାଁକୁ। ତ ଚାଲ ଟିକେ ବୁଲାବୁଲି କରିକି ଆସିବୁ। ତ ଆସିଲା, ତ ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ଇଏ ତ ଆଜି ଗାଁକୁ ପଳେଇବ, ମାନେ ଆମ ସିଆଡ଼େ ରଣପାଟୁଳି ଯିବ ଆମ ଗାଁ ବାପଘର। ତ ଏଠି ଚାଲ ଶାଶୁଘର ଟିକେ ବୁଲିକି ପଳେଇବୁ, ତାପରେ ବାପଘରକୁ ଯିବୁ। ତ ପଳେଇ ଆଇଛୁ। ଆଉ ଘର କାମ ବି ସରିନି ଆମର। ମୁଁ ଥିଲେ ତ ଏବେ ଉଠିଥାନ୍ତି, ସକାଳୁ ଉଠିଥାନ୍ତି, ଏବେ ଉଠିକି କାମ କରୁଥାନ୍ତି। ତ ସେଠି ଥିଲି ବୋଲି ଉଠିକି ପଳେଇ ଆଇଲି ଜଲ୍ଦି। ଟିକେ କାମ ଅଛି ସକାଳୁ ସକାଳୁ, ଗୋଟେ କଲ୍ ଆସିଥିଲା। ଆଉ ମୋ ଯା ଏପଟେ ପୁରା ସଫାସୁତୁରା ଲାଗିଛନ୍ତି, ତାଙ୍କେ ପୁରା ଲାଗି ପଡ଼ିଲେ ସକାଳୁ ସକାଳୁ। ଦେଖିବା ତ କାମରେ। ଏପଟେ ଦେଖିବା ତ ଧାନ ସବୁ ଗଦା ହେଇକି ଅଛି, ଏମିତି ହିଁ ଧାନ ସବୁ ଗଦା ହେଇକି ରଖାହେଇଛି। ମୁଁ କହିଥିଲି ସେ ଆସିଲା ପରେ ଦେଖେଇବି। ତ ସକାଳେ ଆସିକି 5ଟା ବୋଧେ, 5ଟାରେ ପହଞ୍ଚିଲେ। ଆସ ଏବେ ପହଞ୍ଚିକି ଗାଁକୁ ପଳେଇ ଆଇଲୁ ଟିକେ। ଏ ଚାଲୁଛି ରେ, ଚାଲୁଛି। ଆ ଆ ଆ ଆ ଆ ଆ ଏ ଏଇ ଥାଉ ଥାଉ, ଏଇ ଉଠୁ, ଗେଲ କରୁଛି। ହ୍ୟାଲୋ ଫ୍ରେଣ୍ଡସ୍, ତ ଫାଇନାଲି ଟାଇମ୍ ଆସି 2:30, ବାହାରିଲୁ ଏବେ ଆମ ଗାଁକୁ। ଚାଲନ୍ତୁ ଯିବା। ଲୁଗାପଟା ଟିକେ ଆଇଲେ କାଢ଼ବୁରେ, ଏବେ ଶୁଖି ନଥିଲା ତ। ସାଙ୍ଗମାନେ, ତ ଦେଖିପାରୁଥିବେ ଆମେ ଯାଉଛୁ, ଆମ ଗାଁ ଝିଅମାନେ ବି ପଛରେ ଆସୁଛନ୍ତି। ଆସ, ତ ଚାଲି ଚାଲି ଯାଉଛୁ। ବାପା ବି ଖଜୁରୀପଡ଼ା ଯାଉଥିଲେ, ଏବେ ଜଷ୍ଟ କ୍ରସ୍ କଲେ। ଆମେ ସବୁ ବ୍ୟାଗ୍ ଦେଇଦେଲୁ ବାପାଙ୍କୁ, ଆଉ ଆମେ ଏମିତି ଖାଲିରେ ଯାଉଛୁ। ସେ ଝିଅମାନେ ବି ଯାଉଥିଲେ, ତ ବାପା ଦୁଇ ଜଣ ହେଇକି ଯାଉଥିଲେ ବାପା ମାନେ, ତ ସେଥିପାଇଁ ବ୍ୟାଗ୍ ବାପାଙ୍କୁ ଦେଇଦେଲୁ, ବାପା ଗଲେ, ଆମେ ଯାଉଛୁ ଚାଲି ଚାଲି। ଆଉ କ'ଣ ହେଲା, ଲୁଗା ବି ଦେଖିପାରୁଥିବେ କେମିତି ମାନେ ଠିକ୍ସେ ଭାଙ୍ଗି ବି ଜାଣୁନି ମୁଁ କାନି ପଣତ। ତ ଚାଲନ୍ତୁ ଯିବା। ଆଉ କ'ଣ ସ୍କୁଲ ଟିକେ ଦେଖିଦେବା, ତାଲା ଦିଆ ହେଇଥିବ ବୋଧେ, ତାଲା ଦିଆ ହେଇଥିବ। ଏ ସ୍କୁଲ ତାଲା ପଡ଼ିଥିବ। ତ ଯିବା ଦେଖିବା। ଆଉ ଗାଁକୁ ପହଞ୍ଚିଗଲୁ, ଆଉ ଟିକେ ଅଛି ବାଟ। ସବୁ ଧାନ କଟା ଚାଲିଛି। ଦେଖିପାରୁଥିବ ଆମେ ଯାଉଛୁ ଆମ ବିଲ, ବିଲ ମାନେ ବଗିଚାକୁ। ବଗିଚାରେ ଧାନ ସବୁ ମଡ଼ା ହେଇଛି, ମାନେ ବେଙ୍ଗଳା ପକେଇକି ଯେଉଁ ଇଏ କରାହୁଏ ସେଇଟା। ତ ଧାନ ସବୁ ଇଏ କରାହେଇଛି, ବସ୍ତା ଧରିକି ଯାଉଛୁ, ଆଉ କୁଲା ବି ଧରିଛି ମୁଁ। ତ ଯାଉଛୁ, ସବୁ ପ୍ୟାକିଂ କରାହେବ ବସ୍ତାରେ, ଆଉ ବସ୍ତାରେ ଭରିକି ପରେ ଅଟୋ ଡାକି ଅଟୋରେ ଭରିକି ସବୁ ଲୋଡ଼୍ କରିକି ଅଣାଯିବ। ତ ଚାଲନ୍ତୁ ଯିବା ବଗିଚାକୁ। ଆଉ ବାପା ଆଗରେ ଯାଉଛନ୍ତି, ମା ସେଠି ଅଛନ୍ତି, ଆଉ ଜେଜେ ତ ଘରେ ଅଛନ୍ତି। ଆଉ ଚାଲନ୍ତୁ ଯିବା। ଆସୁ ଆସୁ କେମିତି କାମ ଦେଖିପାରୁଥିବେ, ଟିକେ ରେଷ୍ଟ ନେଇ ପହଞ୍ଚିଗଲୁ ଆମେ ଗୋଟେ ପୋଖରୀ ପାଖରେ। ଏ ପୋଖରୀ ତ ଆପଣ ଦେଖିଥିବେ ଭିଡ଼ିଓରେ। ଆଉ ବାପା, ହଁ, କୁକୁର କାହା ଘରେ? ଆମ ଘରେ କିଏ ଜାଣେ। ବାବା, ଆମ ଘରେ କୁକୁର ଅଛି, ଛୋଟିଆ କୁକୁର କି ବଡ଼? ଓହୋ, ହେଇଥିବ, ଜାଣିନାହିଁ, ମୁଁ ଦେଖିନାହିଁ। ମୁଁ ତ ବାରିପଟେ ଯାଇନାହିଁ, ଦେଖିବି କ'ଣ। ଏମା ସିଂହ ଗୁଜା ଗୁଜା ହେଇକି ଅଛି। ଏଇଟା ବୁରୁକୁଳି ଫଳିଥିବ। ପୋଖରୀ ଦେଖିବା, ଗୋଟେ ପୋଖରୀ ଅଛି, ଶୁଖିଗଲାଣି ଏବେ। ଚାଲନ୍ତୁ ଯିବା ବାଡ଼ି ଭିତରକୁ। ମଟର ଏତେ ଭଲସେ ବାଇଗଣ ଦେଖେ, ଆମେ ସେ ଫାଷ୍ଟ ଥର ଆସିଥିଲୁ, ବାଇଗଣ ଥିଲା, ଏବେ ବି ହେଉଛି ଏତେ ଭଲ ବାଇଗଣ ନାହିଁ। ଏଇଟା ଗୋଟେ ଗୋଟେ ନଷ୍ଟ ହେଇଯାଉଛି। ମଟର ବି ଗୋଟେ ଗୋଟେ ଦେଖିବା, ମଟର ବାହାରିଲାଣି ସବୁ, ମଟର ବାହାରିଲାଣି, ବେଶୀ ନାହିଁ, କମ୍ ମଟର। ଏପଟେ ଶାଗ, ଆଉ ଦେଖିବା ତ ଏବେ କୋବି ବି ହେଇ ଆସିଲାଣି, ଏବେ ଷ୍ଟାର୍ଟ ହେଉଛି କୋବି। ଆଉ ଦେଖିପାରୁଥିବେ, ଏଇଟା ନେଇଗଲେ ହେବ, ପୁରା ପୋକ ଖାଇଦେଇଛି। ଖାଲି ବନ୍ଧାକୋବି, ଆଉ ସେପଟେ ଫୁଲକୋବି। ଆମେ ଗଲା ଦିନ ଧରିକି ଯିବୁ କୋବି। ଫୁଲକୋବି ହେଇଛି କି ନା କେଜାଣେ। ନାଇଁ, ଫୁଲକୋବି ହେଇନି, ଏବେ ଛୋଟ ଛୋଟ ହେଇଛି। ଫୁଲକୋବି ଏତେ ହେଇନାହାନ୍ତି ଏବେ, ପତ୍ର ବେଶୀ ପୋକ ବେଶୀ ଖାଇଦେଉଛି ପୋକ। ଆଉ ଏପଟେ ବି ମଟର ଲାଗିଛି, ଆମ୍ବ ଗଛ ଲାଗିଛି ସବୁ, ଦେଖିପାରୁଥିବେ ଲାଇନ୍ ସେ, ସେପଟେ ପୁରା ଲାଇନ୍ ସେ ସବୁ ଆମ୍ବ ଗଛ ଲାଗିଛି, ଦେଖିପାରୁଥିବେ।
ଲାଇନ୍ ମାନେ ଧାଡ଼ିରେ, ପୁରା ଧାଡ଼ିରେ ଦେଖିପାରୁଥିବେ ଆମ୍ବ ଗଛ ଗୁଡ଼ାକ ପୁରା ସେ ଲାଷ୍ଟ ପର୍ଯ୍ୟନ୍ତ। ପୁରା ବାଡ଼ ବି ଦେଖାଯାଉନି ଏପଟରୁ, ବାଡ଼ ପୁରା ଜୁମ୍ କଲେ ପୁରା ଏତେ ଜଣାପଡ଼ୁନି। ଆଉ ସେଇଟା ଦେଖିବେ ତ ଆମ ମାମୁଁ ଘର ସେଇଟା ଯେଉଁ ଦେଖାଯାଉଛି ଘର, ଯେଉଁ ଏଇ ଯେଉଁ ଦେଖାଯାଉଛି ଏଇଟା ନୁହଁ, ସେ ଯେଉଁ ସେଇଟା, ଏଇଟା ହେଉଛି ମାନେ ଆମର ଯେଉଁ ଲିସା ନାନୀ, ଆମ ନାନୀ, ତାଙ୍କ ଘର ଏଇଟା, ସେଇଟା ନାନୀ ଘର। ଆଉ ଏବେ ତ ବନ୍ଧ, ମାନେ ବନ୍ଧ ଯେଉଁ ଅଛି ପୋଖରୀ, ସେଇଟା ଶୁଖିଗଲା, ତ ପାଇପ୍ ଆସିକି ଏଠି ରଖାହେଇଛି। ସେ ଯାଇଛି ସେପଟେ ଛେଳି ଆମର ବନ୍ଧା ହେଇଛି ଛେଳି, ଦେଖିପାରୁଥିବେ। ତ ଯାଇଛି ଛେଳି ଦେଖିବା ପାଇଁ। ଆଉ ଏପଟେ ବି ସବୁ ଆମ୍ବ ଗଛ ଲାଗିଛି। ଆଉ ଏଠି ଦେଖିବା ପାଣି ଷ୍ଟକ୍ ରଖାହେଇଛି, ଷ୍ଟକ୍ ରଖାହେଇଛି। ଏଠି ପୁଣି ବେଙ୍ଗମାନେ ଦେଖିପାରୁଥିବେ, କୁଆଡ଼େ ପଳେଇଲା ବେଙ୍ଗ। ଆଉ ଆମେ ଯେଉଁ ମୁଁ ଯେଉଁ ଗାଁ ଆମେ ଯେଉଁ ଗଲୁ ସେଦିନ, ତ ଦେଖିପାରୁଥିବେ ଏଇଟା ପିଆଜ ସେଦିନ ଲଗା ହେଇଛି। ଶାଗ ଧରିକି ଗଲୁ, ପିଆଜ ଲଗା ହେଲା, ଶାଗ ଏଇଠୁ କାଢ଼ିକି ପିଆଜ ଏଇଠି ଲଗା ହେଲା। ଆଉ ଶାଗ ପୁଣି ଏବେ ଅଲଗା ଜାଗାରେ ପକା ହେଇଛି। ଆଉ ଏଠି ମକା ଦେଖିପାରୁଥିବେ, ସୁଇଟ୍ କର୍ନ। ଆଉ ଏଠି ଟିକେ ଆଳୁ, ଜଷ୍ଟ ଆଳୁ ଟିକେ। ସେଠି ବି ମକା, sweet corn, sweet corn, sweet corn. ଆଉ ଏପଟେ ଦେଖିବା ତ ଶାଗ ଛୋଟ ଛୋଟ ଏବେ ହେଇଛି, କୋଶଳା ଶାଗ, କୋଶଳା ଶାଗ, କୋଶଳା ଶାଗ, କେତେଥର କହିବି। ବାପା ଏଇଠି ସେଠି ଧାନ ଉଡ଼ଉଛନ୍ତି ଖଳାରେ। ଏପଟେ ତ ଦେଖିଲେ କୋବି। ଆଉ ସେପଟେ ହେଉଛି ମଶାଣି। ମୂଳା ଦେଖିପାରୁଥିବେ, କେଡ଼େ ବଡ଼ ମୂଳା, ମୁଁ ସତରେ କେବେ ଦେଖିନାହିଁ କେଡ଼େ ବଡ଼ ମୂଳା। ଆଉ ଏପଟେ ଦେଖିପାରୁଥିବେ ଟମାଟୋ ଲାଗିଛି। ଏ ସବୁ ଗଛରେ ଖାଲି ଗୋଟେ ଗୋଟେ ଫଳିଛି। ଏଠି ଦେଖେ, ସବୁ ଗଛରେ ଗୋଟେ ଦୁଇଟା, ବେଶୀ ନାହିଁ। ନାଇଁ, ପ୍ରାୟ ଗଛରେ ଗୋଟେ ଗୋଟେ ଫଳିଛି। ଏପଟେ ଦେଖିପାରୁଥିବେ ଗୋଟେ ଗୋଟେ ପାଚିଛି, ଗୋଟେ ଗୋଟେ ପାଚି ନାହିଁ। ଆଉ ମାନେ ଏପଟେ ଖାଲି ବେଶୀ ବଡ଼ ବଡ଼ ଟମାଟୋ ଦେଖିପାରୁଥିବେ, ସବୁ ଗଛରେ ପୁରା ବଡ଼ ବଡ଼ ଟମାଟୋ। ଚପଲ ଚୁଆଁକୁ ଯା, ଚୁଆଁକୁ। କିଏ ଚୁଆଁରେ ମା ଧୁଆ ଧୁଆ ଚୁଆଁରେ ଆମ ଚୁଆ। ଏଠି ଆମେ ଛୋଟିଆ ବେଳେ ଏଇ ଉପରେ ଚଢ଼ିକି ଡେଗି ଡେଗି ଗାଧୁଥିଲୁ। ଏଇ ଉପରେ ଚଢ଼ିକି ପୁରା ଡେଗି ଡେଗି ଦୌଡ଼ି ଦୌଡ଼ି ଡେଗି ତଳକୁ ଡେଗି। ତ ଦେଖିବାର ସାଙ୍ଗମାନେ, ଏଇଟା ଆମର ଚୁଆ, ଆମେ ଆକୁ ଚୁଆଁ କହୁ, ଚୁଆଁ। ତ ଆମେ ଛୋଟ ଯେତେବେଳେ ଥିଲୁ ନା, ସେତେବେଳେ ଏଇ ମାନେ ଏ ଉପରୁ ତଳକୁ ଡେଇଁକି ଗାଧୁଥିଲୁ। ଏବେ କିନ୍ତୁ ମୁଁ ସେଠୁ ଯାଇକି ଗାଧୋଇବା ପାଇଁ ବି ଡର, ମାନେ ଭାରି ଭୟ। ଏଠି ବହୁତ ସାରା ସାପ ବି ଥିଲେ, ଏବେ ବି ଅଛନ୍ତି। କେତେ ବଡ଼ ହେଇଛି ଏଇଟା। ଆକୁ ମୁଁ ଗୋଟେ କେତେ ବଢ଼ିଆ ଦେଖାଯାଉଛି। ବେଶୀ ବଡ଼ ନାହିଁ, ଛୋଟ ହେଇଛି। ଆଉ ଏପଟେ ଆମର ଜେଜେ ନିଆଁ ପୁଉଁଥିଲେ, ସେ ବି ଏବେ ଘରକୁ ପଳେଇଲେ ଶୋଇବା ପାଇଁ। ତ ରୋଷେଇ ସରିଲା ପରେ ଖାଇବା ଉଠିକି ଆସିକି। ହଁ, ନାଇଁ, କିଛି ନାହିଁ, କିଛି ନାହିଁ, କିଛି ନାହିଁ, କିଛି ନାହିଁ। ସେ ଶୁଣୁନାହାନ୍ତି, କାନ ଟିକେ ଜୋରସେ କହିବାକୁ ପଡ଼ୁଛି। ଏବେ ତାକୁ ଶୀତ ହେଉଛି ନା, ତ ତାକୁ ନିଆଁ ପାଖରେ ହିଁ ବନ୍ଧା ହେଇଛି। ହ୍ୟାଲୋ ଫ୍ରେଣ୍ଡସ୍, ତ ଗୁଡ୍ ଇଭିନିଂ। ତ କେମିତି ଅଛନ୍ତି ଆପଣମାନେ, କମେଣ୍ଟ କରିକି ଜଣାଇବେ। ତ ଦେଖିଲେ ମୁଁ ଗାଁରେ ଅଛି, ମାନେ ଆମ ଗାଁରେ, ମୋ ବାପ ଘର ଗାଁରେ, ମୋ ନିଜ ଗାଁରେ। ତ ଆକ୍ଚୁଆଲି ସକାଳୁ ତ ଦେଖିଲେ ମୁଁ ଯାଇଥିଲି ଆମ ଶାଶୁଘରକୁ, ଶାଶୁଘର ଗାଁକୁ ଟିକେ ଗଲି, କାମ ଥିଲା ସକାଳୁ। ତ ସକାଳୁ ଉଠିକି ମାନେ ମୁହଁ ବି ଏତେ ଭଲସେ ଧୋଇନି। ମୁହଁ ଧୋଇଲି ଟିକେ, ଜଷ୍ଟ ମୁହଁ ଟିକେ କୁଣ୍ଡେଇଲି, ଲାଟ୍ରିନ୍ ବାଥରୁମ୍ ଟିକେ ଗଲି, ପଳେଇ ଆଇଲି। ମାନେ ଗାଧେଇନି କି ବ୍ରସ୍ ବି କରିନି, ସେମିତି ହିଁ ପଳେଇଥିଲୁ ଗାଁକୁ ସମସ୍ତେ। ବ୍ରସ୍ ଫ୍ରସ୍ ବି କରିନଥିଲୁ, କିଛି ନାହିଁ। ତ ଯାଇକି ମୁଁ ଗାଁରେ ଗାଧେଇକି ଆଇଲି। ସାନ ଆସିକି ପୁଣି ଫୁଲବାଣୀ ହିଁ ଗାଧେଇଲା। ତାପରେ ଏବେ ଆମେ 2ଟାରେ ଗାଁକୁ ଆସିଲୁ। ତ ଦେଖିଲେ ଗାଁକୁ ଆସିଲୁ 2ଟା, 2:30 ହେଇଥିଲାଣି ଘରୁ ବାହାରିଲା ବେଳକୁ। ଆଉ ଦେଖିଲେ ବିଲ ପଟେ ଯାଇଥିଲୁ, ବଗିଚା ପଟେ ଧାନ ସବୁ ରଖାହେଇଛି। କାଲି ସବୁ ଧାନ ଆହୁରି ଇଏ କରାଯିବ। ତ ଏଇଟା ଭିଡ଼ିଓ ଏତିକିରେ ହିଁ ପୋଷ୍ଟ କରିବି, ସେଥିପାଇଁ ମୁଁ ଭାବିଲି ଚାଲନ୍ତୁ ଏଣ୍ଡ କରିଦେବା। ଆଉ ଯଦି ଭଲ ଲାଗିଥିବ ଆଜିର ଭିଡ଼ିଓ, ଟିକେ ଲାଇକ୍ କରିଦେବେ, ଆଉ ଯଦି ଚ୍ୟାନେଲରେ ଅଛନ୍ତି କିଏ ସବସ୍କ୍ରାଇବ୍ କରିଦେବେ। ତ ଆଜି ଗୋଟେ ମୋତେ ଫୋନ୍ ଆସିଥିଲା, ସେଇଟା କେଉଁଠି ଫୋନ୍ ଆସିଥିଲା କ'ଣ ନାହିଁ, ମୁଁ ସେଇଟା ଆପଣଙ୍କୁ ଜଣେଇବି। ତ ସତ ନା ମିଛ କ'ଣ ଫୋନ୍, ସେଇଟା ଆପଣମାନେ ନେକ୍ସଟ ଭିଡ଼ିଓ ନିହାତି ଦେଖିବାକୁ, ମାନେ ଦେଖିବାକୁ ତ ପାଇନି, ମୁଁ କହିବି କ'ଣ ଆଉ ସତ କି ମିଛ ମୋତେ ବି ଜଣା ନାହିଁ ଆକ୍ଚୁଆଲି ସେଇଟା ସତ ଫୋନ୍ ଆସିଥିଲା ନା ଏମିତି ଫ୍ରଡ଼୍ କଲ୍ ଆସିଥିଲା, ମାନେ ମିଛରେ କିଏ କଲ୍ କରିଥିଲେ ମୁଁ ଜାଣିନି। ତ ବହୁତ ସାରା କଥା ବି ହେଇଛି, କେଉଁ ବିଷୟରେ ସେଇଟା ମୁଁ ଆପଣଙ୍କୁ କହିବି ନିହାତି। ତ ଏ ଭିଡ଼ିଓରେ କହିଲେ ବହୁତ ଭିଡ଼ିଓଟା ଲଙ୍ଗ୍ ହେଇଯିବ, ତ ଭାବିଲି ଚାଲ ଏଇଠି ଭିଡ଼ିଓ ଏଣ୍ଡ କରିଦେବି। ଆଉ ନେକ୍ସଟ ଭିଡ଼ିଓରେ ମୁଁ ଗଲା ଥରର ଯେଉଁ ନାଚ ଆମ ଗାଁରେ ହେଇଥିଲା, ମୁଁ ଆସିଥିଲି, ତ ସେଇ ଭିଡ଼ିଓ ଗୁଡ଼ାକ ଯେଉଁ ବହୁତ ସାରା ଭିଡ଼ିଓ ରହିଯାଇଥିଲା, ତ ସେଇ ଭିଡ଼ିଓ ଗୁଡ଼ାକ ଭାବୁଛି ଦେଇଦେବି। ତ କ'ଣ ହେଇଯାଉଛି, ଯାହା ବି ତ ଭିଡ଼ିଓ ଦେଲେ ଗଲା। ତ ଭାବିଲି ଚାଲ ସେଇଟା ସାନ ଫୋନ୍ରୁ ଟ୍ରାନ୍ସଫର୍ କରିବି ମୋ ଫୋନ୍କୁ, ଆଉ ଫୁଲବାଣୀ ଗଲା ପରେ ଆପଣମାନଙ୍କୁ ଦେବି ସେ ଭିଡ଼ିଓ ଗୁଡ଼ାକ। ତ ଚାଲନ୍ତୁ, ଏମିତି ହିଁ ଥିଲା, ଦେଖିଲେ ତ। ତ ଚାଲନ୍ତୁ, ବାଏ ବାଏ। ଆଉ କେମିତି କ'ଣ ନିହାତି କମେଣ୍ଟ କରି ଜଣାଇବେ। ଆପଣମାନେ ଦେଖୁଛନ୍ତି ଭିଡ଼ିଓ କିନ୍ତୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କିଛି କରୁନାହାନ୍ତି। ପ୍ଲିଜ୍ ଟିକେ ସପୋର୍ଟ, ତ ଆପଣଙ୍କ ସପୋର୍ଟ ତ ନିହାତି ଦରକାର, ଆପଣଙ୍କୁ ଭଲ ପାଇବା ନିହାତି ଦରକାର ଆମକୁ। ତ ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ। ତ ଚାଲନ୍ତୁ, ବାଏ ବାଏ।